ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଶାସିକା ସୁଜାତା ରାଉତ କାର୍ତ୍ତିକେୟନକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସ୍ୱାଗତ କଲେ। ଆଉ ନବୀନ ନେତା ବା ନୂଆ ନେତାଙ୍କ ଭିତରେ ଏହାକୁ ନେଇକି ଉତ୍ସାହ ଦେଖିବାକୁ ମିଳୁଛି, କିନ୍ତୁ ପ୍ରବୀଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, କିଛି ଅସମାହିତ ପ୍ରଶ୍ନ ଅଛି। ନବୀନ ପଟ୍ଟନାୟକ ଆକୁ ନେଇକି ଯେତେ ସ୍ପଷ୍ଟ କଲେ ବି କେହି କିଛି ବୁଝିବା ଆଉ ଜାଣିବା ଆଗରୁ ଦଳର ନେତା ଆଉ କର୍ମୀଙ୍କ ଉପରେ ଗୋଟେ ନିଷ୍ପତ୍ତି ଲଦି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ନିଷ୍ପତ୍ତିଟି ଅଲିଖିତ ହୋଇଥାଇପାରେ। 24ର ନିର୍ବାଚନ ପୂର୍ବରୁ ଯଦି ଆପଣ ଦେଖିବେ, କାର୍ତ୍ତିକେୟନ ପାଣ୍ଡିଆନ ଆଉ ଏବେ ସୁଜାତା ହିଁ ଦଳରେ ସବୁକିଛି, ଏକଥା ଆଉ ଅଛପା ନାହିଁ। ବିଜେଡିର ନୂଆ ପିଢ଼ିର ନେତା ସୁଜାତାଙ୍କୁ ଗ୍ରହଣ କଲେଣି, ହେଲେ ବିଜୁ ଓ ନବୀନଙ୍କ ସହିତ ରାଜନୀତି ଆରମ୍ଭ କରିଥିବା ନେତା ଏବେ କିନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି। ସମର୍ଥନ ଦେବେ ନା ବିରୋଧ କରିବେ? ଏ ଝଡ଼ ପୂର୍ବରୁ ଗୋଟେ ନୀରବତା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରାଜନୀତିରେ। ବରିଷ୍ଠମାନେ ମୁହଁ ଖୋଲୁନାହାନ୍ତି, ବିରୋଧ କରିବେ ନା ସମର୍ଥନ ଦେବେ? ସୁଜାତା ଦଳରେ ସାମିଲ ହେଲେ ନବୀନ କହିଲେ ସେ ସାଧାରଣ କର୍ମୀ ଭାବରେ ଦଳରେ ରହି କାମ କରିବେ। 2 ଦିନ ହେଲା ଶଙ୍ଖ ଭବନରେ ସୁଜାତାଙ୍କୁ ସ୍ୱାଗତ ପାଇଁ ଲମ୍ବା ଧାଡ଼ି ଲାଗୁଛି। ହେଲେ 2 ଦିନର এই ହୋ ହଲ୍ଲା ଭିତରେ ସାମ୍ନାକୁ ଆସୁନି ବରିଷ୍ଠଙ୍କର ଚେହେରା। ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଶଶି ବେହେରାଙ୍କ ଭଳି ଭେଟରାନ ନେତାମାନେ ସୁଜାତାଙ୍କର କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଏ ଚର୍ଚ୍ଚା ଭିତରେ ଆଜି ଏକାଠି ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଆଉ ଭୂପିନ୍ଦର ସିଂ। ଏହା କ'ଣ ପ୍ରକୃତରେ ସଂକେତ ଦଉଛି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଆପଣ ଶୁଣନ୍ତୁ ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା।
ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ପ୍ରତିଦିନ ଓଡ଼ିଶାର କୋଣାନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ଏକଥା ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନ ଯୋଗ ଦେବା ଇଏ ଗୋଟେ ସାଧାରଣ କଥା ନୁହେଁ। ଆଉ ସୁଜାତା ଜଣେ ସାଧାରଣ କର୍ମୀ ବା ସାଧାରଣ ସଦସ୍ୟା, ତାକୁ ନେଇକି ମଧ୍ୟ କେହି ବିଶ୍ୱାସ କରିପାରୁନାହାନ୍ତି। ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସୁଜାତା କ'ଣ ଜଣେ ସାଧାରଣ କର୍ମୀ, ଜଣେ ସାଧାରଣ ସଦସ୍ୟା? ଆଇଏଏସ୍ ଚାକିରି ଛାଡ଼ିକି ସୁଜାତା ସାଧାରଣ କର୍ମୀ ହେବାକୁ କ'ଣ ରାଜନୀତିକୁ ଆସିଛନ୍ତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଆଇଏଏସ୍ ଚାକିରି ଛାଡ଼ିଥିବା ପାଣ୍ଡିଆନଙ୍କର ପତ୍ନୀ ଜଣେ ସାଧାରଣ କର୍ମୀ। ଇଏ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯେଉଁ କାର୍ତ୍ତିକ ପାଣ୍ଡିଆନ ପୁରା ବିଜେଡି ରାଜନୀତିକୁ କଣ୍ଟ୍ରୋଲ କରୁଥିଲେ 24 ନିର୍ବାଚନ ପୂର୍ବରୁ, ଆଉ କେହି କେହି କୁହନ୍ତି ନିର୍ବାଚନ ପରେ ବି ସେ ତାଙ୍କର କର୍ତ୍ତୃତ୍ୱ ରଖିଛନ୍ତି। ଏବଂ ବିଜେଡିରେ ଜଣେ ସାଧାରଣ ସଦସ୍ୟଙ୍କୁ ଏମିତି ପ୍ରକୃତରେ ଭବ୍ୟ ସ୍ୱାଗତ କରାଯାଏ କି, ପାଟ ପଟୁଆରରେ ନିଆଯାଏ କି, ଏବଂ ଦଳର ଛାମୁଆ ନେତା ନେତ୍ରୀମାନେ ସମସ୍ତେ ତାଙ୍କୁ କଡ଼ନ କରିକି ଆଣନ୍ତି କି? ଇଏ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ କର୍ମୀ କ'ଣ ସତରେ ସୁଜାତା? ଏବଂ ଏକଥା ବି ମଧ୍ୟ ଉଠୁଛି ଯେ ଦଳୀୟ ମୁଖପାତ୍ର ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବା ଅବତାରରେ ଓହ୍ଲାନ୍ତି ଏବଂ ହାତ ବାହା ବିସ୍ତାର କରିକି ତାଙ୍କୁ ମଧ୍ୟ କଡ଼ନ କରିକି ନିଅନ୍ତି, ଏ କଥା ମଧ୍ୟ ଦେଖିବାକୁ ମିଳୁଛି। ଇଏ କ'ଣ ଜଣେ ସାଧାରଣ କର୍ମୀଙ୍କ ମିଶ୍ରଣ ବା ସ୍ୱାଗତରେ ଘଟେ କି ପ୍ରକୃତରେ? ଏବଂ ସାଧାରଣ କର୍ମୀଙ୍କର ମିଶ୍ରଣ ପାଇଁ ସଭାପତି ନବୀନ କ'ଣ ଶଙ୍ଖ ଭବନ ଆସନ୍ତି ଏବଂ ବିରାଟ ବୈଠକ ଡକା ହୁଏ ଏବଂ ସମସ୍ତ ବିଧାୟକ, ସାଂସଦ, ବଡ଼ ନେତା ଶଙ୍ଖ ଭବନରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଜାରି ହୁଏ? ଇଏ କ'ଣ ଗୋଟେ ସାଧାରଣ କର୍ମୀଙ୍କ ପାଇଁ ଘଟେ କି? ଆଉ ସଭାପତିଙ୍କର ଉପସ୍ଥିତିରେ ଜଣେ ସାଧାରଣ କର୍ମୀଙ୍କୁ ମଞ୍ଚ ଉପରେ ଏତେ ସମୟ କହିବାକୁ ପ୍ରକୃତରେ ସୁଯୋଗ ଦିଆଯାଏ କି? ଆଉ ଫୁଲ ତୋଡ଼ା ଦେବା ପାଇଁ, ଫଟୋ ଉଠାଇବା ପାଇଁ ଦଳୀୟ ନେତାଙ୍କ ଭିତରେ ଗୋଟେ ଅଘୋଷିତ ପ୍ରତିଯୋଗିତା ଚାଲେ କି ଜଣେ ସାଧାରଣ କର୍ମୀ ପାଇଁ? ଜଣେ ସାଧାରଣ କର୍ମୀ ବଡ଼ ନେତାଙ୍କ ସହିତ ଶଙ୍ଖ ଭବନରେ ବୈଠକ କରନ୍ତି କି? ଯାହା ଦେଖିବାକୁ ମିଳିଥିଲା, ସୁଜାତା ରାଉତ ଆଉ ବବି ଦାସ ବସିକି ବୈଠକ କରୁଛନ୍ତି ବା ଫଟୋ ସାମ୍ନାକୁ ଆସିଥିଲା। ଏବଂ ରାଜନୀତିରେ ଜଣେ ନବାଗତା ସାଧାରଣ କର୍ମୀଙ୍କୁ ଏମିତି ସମସ୍ତେ ସ୍ୱାଗତ କରନ୍ତି କି? ଏ ପ୍ରଶ୍ନଟି ସେତିକି ବେଳେ ଉଠୁଛି ଯେତେବେଳେ ସୁଜାତା ରାଉତକୁ ଜଣେ ସାଧାରଣ ସଦସ୍ୟ ଭାବରେ ଦଳରେ ଯୋଗଦାନ କରିବା ଅବସରରେ ନବୀନ ପଟ୍ଟନାୟକ କହୁଛନ୍ତି। ତେବେ 2024ର ସାଧାରଣ ନିର୍ବାଚନରେ ପରାଜୟ ପଛରେ ପାଣ୍ଡିଆନ ଫ୍ୟାକ୍ଟରକୁ ବରିଷ୍ଠ ନେତାମାନେ ଦାୟୀ କରିଥିଲେ, ଖୋଲାଖୋଲି କହିଥିଲେ ଆଉ ବିଭିନ୍ନ ସ୍ଥାନରେ ମେଳି କରିକି ତାଙ୍କର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଏମାନଙ୍କ ମଧ୍ୟରୁ ଅନେକ ନେତା ଏବେ ବି ଦଳ ଛାଡ଼ି ସାରିଛନ୍ତି। ଏମାନଙ୍କ ଭିତରୁ ଲିଷ୍ଟ ଯଦି ଦେଖିବେ, ଦେବାଶିଷ ସାମନ୍ତରାୟ କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକ, ସୁଜିତ କୁମାର, ଏନ୍ ଭାସ୍କର ରାଓ, ଲାଲ ବିହାରୀ ହିମିରିକା, ରବି ଜେନା, ଅମର ଶତପଥୀ, ଏବେ ବାକି ରହିଯାଇଥିବା ବରିଷ୍ଠ ନେତା।
ପାଣ୍ଡିଆନଙ୍କର ପତ୍ନୀକୁ ଗ୍ରହଣ କରିବେ ନା ବିଦ୍ରୋହ କରିବେ, ତାକୁ ନେଇକି ଭିତରେ ଭିତରେ ଗୋଟି ଚଳୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଏ ଚର୍ଚ୍ଚା ଭିତରେ ଯେତେବେଳେ ବରିଷ୍ଠମାନେ ଆସୁନାହାନ୍ତି ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି କ'ଣ କରିବେ ସୁଜାତାଙ୍କୁ ନେଇକି, ଆଗକୁ ଯଦି ସେମିତି କିଛି ନିଷ୍ପତ୍ତି ହେଉଛି, ଯଦିଓ ନବୀନ ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ଏ କଥା ତାଙ୍କୁ ବୁଝେଇ ପାରୁନି ଯେ ସୁଜାତା ଜଣେ ସାଧାରଣ ସଦସ୍ୟା। ଶୁଣନ୍ତୁ ଏ ମର୍ମରେ ରବି ଦାସ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା।
ଯେଉଁ କଥା ନବୀନ ପଟ୍ଟନାୟକ ହୁଏତ ଗତ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କ ଜରିଆରେ କରିବାକୁ ଚାହୁଁଥିଲେ, ଯେ ଉତ୍ତରାଧିକାରୀ ଏ କଥାଟାକୁ ଛିନେଇ ଦେବାକୁ ଚାହୁଁଥିଲେ, ସେଇ ହିସାବରେ ସବୁ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ସେ ମନମୁଖୀ ଭାବରେ କାମ କଲେ ସରକାର ଇଏରେ, ଯେଉଁଟାକି ଦଳର ବିପର୍ଯ୍ୟୟ ହେଲା। ବର୍ତ୍ତମାନ ସୁଜାତାଙ୍କ ଜରିଆରେ ସେଇ କଥା ହୁଏତ ହେବ।
କେହି ମାନୁ କି ନ ମାନୁ, ବିଜୁ ଜନତା ଦଳକୁ ଏବେ ପାଣ୍ଡିଆନ ଦମ୍ପତି ହିଁ ଭରସା। ଗତକାଲି ବିଜେଡି ନେତାମାନେ ଏକଥାକୁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ସ୍ୱୀକାର କରିନେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ପରିବାରରୁ ଆଉ କେହି ରାଜନୀତିକୁ ଆସିବାର ସେମିତି ସମ୍ଭାବନା ନାହିଁ, ତାହା ମଧ୍ୟ ଆପାତତଃ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଆଉ ସୁଜାତାକୁ ନେଇକି ଯେଉଁ ବରିଷ୍ଠଙ୍କ ଭିତରେ ଯେଉଁ କୁହୁଳୁଛି ନିଆଁ ଏବଂ ତାର ଗତି ପ୍ରକୃତରେ କୁଆଡ଼େ ରହିବ ଏବଂ ତାହା ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳରେ ବଡ଼ ପ୍ରଶ୍ନ। ନୂଆ ନେତାମାନେ, ଯୁବ ନେତାମାନେ, ଛାମୁଆ ସଂଗଠନର ନେତା ନେତ୍ରୀମାନେ ସୁଜାତା ରାଉତକୁ ଗ୍ରହଣ କରିନେବେ, କିନ୍ତୁ ବିଜୁ ଅମଳର ନେତା, ନବୀନ ଅମଳର ନେତା ସୁଜାତା ରାଉତକୁ ଗୋଟେ ଲିଖିତ ଆଉ ଅଲିଖିତ ଭାବରେ ଦଳରେ ଗୋଟେ ସର୍ବେ ସର୍ବା ଭାବରେ ଗ୍ରହଣ କରିପାରିବେ ନାହିଁ। ଯଦିଓ ନବୀନ ସ୍ପଷ୍ଟ କରିଛନ୍ତି ଯେ ସୁଜାତା ଜଣେ ସାଧାରଣ ସଦସ୍ୟା, କିନ୍ତୁ ଯେଉଁ ପ୍ରଶ୍ନଗୁଡ଼ିକ ଆମେ ଉଠେଇଲୁ, ପ୍ରକୃତରେ ଏତେ ସବୁ ଥାଟବାଟରେ ଜଣେ ଯୋଗଦାନ କରୁଛି, ସେ କେବେ ବି ସାଧାରଣ ସଦସ୍ୟା ନୁହେଁ। ଯଦି ସେମିତି କିଛି ଅଲିଖିତ ନିଷ୍ପତ୍ତି ଅଛି, ଏ ଅଲିଖିତ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିପାରିବେ ତ? ତାହା ଆଗାମୀ ସମୟରେ ବିଜୁ ଜନତା ଦଳର ରାଜନୀତିରେ ଦେଖିବାକୁ ମିଳିପାରେ।